Hello friends, welcome to Odia WordPress channel. ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ। ଏଇ ଚ୍ୟାନେଲରେ ଆମେ ଦେଖୁ କେମିତି ୱାର୍ଡ଼ପ୍ରେସ୍ ୟୁଜ୍ କରିକି ଆମେ ନିଜ ପାଇଁ ୱେବସାଇଟ୍ ବନେଇ ପାରିବା କିମ୍ବା ବ୍ଲଗ୍ ବନେଇ ପାରିବା। ତ ଆଜିର ଏପିସୋଡ଼ରେ ଆମେ ଦେଖିବା କି ଆମେ ଯେଉଁ ପ୍ରିଭିୟସ୍ ଏପିସୋଡ଼ରେ ଆମେ ଯେମିତି ବନେଇଥିଲେ ଆମର food blog website using ୱାର୍ଡ଼ପ୍ରେସ୍ର free website use କରିକି, ତ ସେଥିରେ ଆମେ ଇମେଜେସ୍ ଚେଞ୍ଜ କରିବା ଏବଂ ତାର କଣ୍ଟେଣ୍ଟ ଚେଞ୍ଜ କରିବା। ତ ଏଇଟା ଆମେ ଲାଷ୍ଟ ଟାଇମ୍ ବନେଇଥିଲେ, ସେଥିରେ ଆମର ସ୍ଲାଇଡର ସେକ୍ସନରେ ଥିଲା, ଇମେଜ୍ ଥିଲା, ଦେନ୍ ବ୍ଲଗ୍ ଆର୍ଟିକଲ ଗୁଡ଼ା ଥିଲା। ତ ଆଜି ଏଇଟା ଆମେ ଚେଞ୍ଜ କରିବା, ଆମର ନିଜର ଆର୍ଟିକଲ୍ସ ଆଡ଼୍ କରିବା। ତ ରେଫରେନ୍ସ ପାଇଁ ମୁଁ କିଛିଟା ଅଲଗା ୱେବସାଇଟ୍ରୁ ୟୁଜ୍ କରିବି କଣ୍ଟେଣ୍ଟ ଆଣ୍ଡ ଇମେଜେସ୍। ତ ଆସନ୍ତୁ ଦେଖିବା। ଫାର୍ଷ୍ଟ ଆପଣ ଯଦି ଲଗ୍ଇନ୍ ଥିବେ ଅଲରେଡ଼ି, ତ ଆପଣଙ୍କୁ ଏଡ଼ିଟ୍ ଅପସନ୍ ଦେଖାଉଥିବ। ତ ଫାର୍ଷ୍ଟ ଆମେ ଏଡ଼ିଟ୍ ଉପରେ କ୍ଲିକ୍ କରିବା। ଦେନ୍ ମୁଁ ଆଜିର ଏପିସୋଡ଼ ପାଇଁ ଦୁଇଟା ବ୍ଲଗ୍, ଓଡ଼ିଆ ବ୍ଲଗ୍ ଯେଉଁଠିକି ଆମେ ରେଫରେନ୍ସ ନେବା। ଫାର୍ଷ୍ଟ ହେଉଛି holidify.com। ଏଇଟା ଆମର ଫାର୍ଷ୍ଟ ଆର୍ଟିକଲ ହେଉଛି "Food of Odisha: 26 dishes of Odisha food that you should not miss." ଆଉ ତ ଏଥିରେ ମୁଁ ଫାର୍ଷ୍ଟ ଆର୍ଟିକଲଟା ନେଇ ନେଉଛି, ଟାଇଟଲ କପି କଲି, ଟାଇଟଲ ପେଷ୍ଟ କରିବା, 26 dishes of Odisha. So ଆକ୍ଚୁଆଲିରେ ଦେଖିବାକୁ ଗଲେ ଏଇଟା ଓଡ଼ିଶା ଫୁଡ଼ ହେବ ନା, ଆମର ଓଡ଼ିଆ ଫୁଡ଼ ହେବ। ଯିଏ ବି ଟାଇଟଲ ବନେଇଛନ୍ତି ସେ ଭୁଲ ବନେଇଛନ୍ତି, ତ ସେଟା ମୁଁ କରେକ୍ସନ୍ କରିଦେଲି। ଦେନ୍ ମୁଁ ବାକି ଟେକ୍ସଟ ଗୁଡ଼ାକ ନେଇ ନେଉଛି। ସିମ୍ପଲି ଡେମୋ ପର୍ପସ୍ ପାଇଁ ମୁଁ କପି କରୁଛି, କିନ୍ତୁ ଆପଣ ଯେତେବେଳେ ନିଜର ବ୍ଲଗ୍ ଆର୍ଟିକଲ ଲେଖିବେ, କେବେ ବି କପି ପେଷ୍ଟ ଆଉ କାହାର କଣ୍ଟେଣ୍ଟ ଆଣି କରିବେନି, ଆପଣଙ୍କର ସେଟା ରେକମେଣ୍ଡେଡ଼ ନୁହେଁ। ଜଷ୍ଟ ମୁଁ ଡେମୋ ପର୍ପସ୍ ପାଇଁ ଏଇଟା ଆପଣଙ୍କୁ କରିକି ଦେଖାଉଛି। ତ ସିମ୍ପଲି ମୁଁ ସେଠୁ କପି କଲି ଏବଂ ଏଠି ପେଷ୍ଟ କରିଦେଲି। ତ ମୋତେ ୱାର୍ଡ଼ପ୍ରେସ୍ର ଅଟୋମେଟିକଲି ସେ ଇମେଜେସ୍ ଗୁଡ଼ାକ ସବୁ ନେଇ ଆସିଲା ଏବଂ କଣ୍ଟେଣ୍ଟ ବି ଆସିଗଲା। ତ ଦେନ୍ ମୁଁ ସ୍କ୍ରଲ୍ କରିକି ମୋ ଇମେଜ୍ ଯଦି ମୋତେ ସେଣ୍ଟରରେ ଦରକାର, ତ ମୁଁ ତାକୁ ଆଲାଇନ୍ କରିପାରିବି। ଓକେ, ଇମେଜଟାକୁ ସେଣ୍ଟରରେ କରିଦେଲି, ଦେନ୍ ତାର ସୋର୍ସ ବି ସେଣ୍ଟର ହେଇଗଲା। ସେକେଣ୍ଡ ବି ସେମ୍ ସିମିଲାର, ଆପଣ ଯେଉଁଠି ଲାଇନ୍ ସରୁଥିବ ସେଠି ଏଣ୍ଟର ମାରିକି ସେଟାକୁ ଲାଇନ୍ ବ୍ରେକ୍ କରିଦିଅନ୍ତୁ। ଦେନ୍ ସୋର୍ସ ଆଉ ଇମେଜଟାକୁ ସିଲେକ୍ଟ କରିକି ଆମେ ଇମେଜକୁ ସିଲେକ୍ଟ କରିବା, then align text with center. Similarly ସୋର୍ସକୁ select କରିକି ସେଣ୍ଟର। ତ ସେମିତି ବାକି ଗୁଡ଼ାକ ବି ସେମିତି କରିହେବ, ମୁଁ କରୁନି, ଡେମୋ ପର୍ପସ୍ ପାଇଁ, ଜଲ୍ଦି ଭିଡ଼ିଓଟାକୁ ସାରିବା ପାଇଁ ମୁଁ ଜଷ୍ଟ ଏ ତିନିଟା କରିକି ସାରିଦେଉଛି। ଦେନ୍ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ପରମାଲିଙ୍କ। ପରମାଲିଙ୍କଟା ଆମେ ପରେ ଆସିବା। ମାନେ ପରମାଲିଙ୍କ ମାନେ ହେଉଛି କି ଯେଉଁଟା ଆପଣଙ୍କ URLଟା ସେଟ୍ ହେବ। ସପୋଜ ଆମ ୱେବସାଇଟ୍ ହେଉଛି myodiafoodblog.wordpress.com, ତାପରେ ଯେଉଁ URLଟା ସେଟ୍ ହେଉଛି ସେଟାକୁ ପରମାଲିଙ୍କ କୁହାଯାଏ। ତ ସେଟା ଆମେ ସେଟ୍ କରିବା ପାଇଁ ଆପଣ କ'ଣ କରିବେ? ଟାଇଟଲଟାକୁ କପି କରିଦେବେ ଯାହା ବି ଥିବ, ଦେନ୍ URL slug ଯେଉଁଠି ଦେଖାହେଇଛି ସେଇଟାକୁ ଆପଣ ପେଷ୍ଟ କରିଦେବେ, ଅଟୋମେଟିକ୍ ସେ ସେଟ୍ କରିନେବ। ତାପରେ ଆସୁଛି କ୍ୟାଟେଗୋରୀ। ଆମେ କ୍ୟାଟେଗୋରୀ ସେଟ୍ କରିବା। ତ କ୍ୟାଟେଗୋରୀରେ ମୁଁ ସେଟ୍ କରିବି କି ଫିଚର ସେଟ୍ କରିଦେଉଛି, ଆଉ ଗୋଟେ ଟ୍ରାଏ, ଆଉ ଗୋଟେ ସେଟ୍ କରୁଛି, ମଷ୍ଟ ଟ୍ରାଏ ଡିସେସ୍। କ୍ୟାଟେଗୋରୀ ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି କ୍ୟାଟେଗୋରାଇଜ କରିବା ପାଇଁ ଚାହୁଁଛନ୍ତି ବ୍ଲଗ୍ ଆର୍ଟିକଲ ଗୁଡ଼ାକୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେନ୍ ଫିଚର୍ଡ ଇମେଜଟାକୁ ଆମେ ରିପ୍ଲେସ୍ କରିଦେବା। ସେ ୱେବସାଇଟ୍ରେ ଭଲ ଇମେଜଟା ଥିଲା। ଫିଚର୍ଡ ଇମେଜଟା ହିଁ ଆପଣଙ୍କର ୱେବସାଇଟ୍ରେ ହୋମ୍ ପେଜ୍ରେ ଶୋ ହେବ ଆଜ୍ ଏ ଥମ୍ବନେଲ୍। ତ ଏଠି ଅପଲୋଡ଼ କରିନେବା ଯେଉଁଠି ଆପଣ ସେଭ୍ କଲେ। Then select, then update.
ଏବେ ଆମେ ଦେଖିବା ଆମର ବ୍ଲଗ୍ଟା କେମିତି ଦେଖାଯାଉଛି। ଫାର୍ଷ୍ଟ ହୋମ୍ ପେଜ୍ଟା ଦେଖିନେବା। ଦେଖନ୍ତୁ, ହୋମ୍ ପେଜ୍ରେ ଅଟୋମେଟିକ୍ ସ୍ଲାଇଡର ସେକ୍ସନରେ ଆସିଗଲା, ଟାଇଟଲ୍ ଆସିଗଲା, ଦେନ୍ ତାର ହେଡ଼ିଂ ସବୁ ଆସିଗଲା। ତ ଏମିତି ୱେରେ ଦେଖାଯାଉଛି। ତ ଯଦି ଆମେ ଫୁଲ୍ ଆର୍ଟିକଲଟା ପଢ଼ିବାକୁ ଯିବା, ତ ଏମିତି ଗୋଟେ ସାଇଡ଼୍ରେ ଇମେଜ୍ ସହିତ, ମାନେ ଲେଫ୍ଟ ହ୍ୟାଣ୍ଡ ସେକ୍ସନଟା ସେ ଫିକ୍ସ ରହିବ ଇମେଜ୍ ସହିତ, ଦେନ୍ ରାଇଟ୍ ହ୍ୟାଣ୍ଡ ସେକ୍ସନରେ ଆପଣଙ୍କର ବ୍ଲଗ୍ ଆର୍ଟିକଲଟା ଚାଲିବ, ରିଡେବଲ୍ ଫର୍ମାଟ୍ରେ ଚାଲିବ, ଆପଣ ପଢ଼ିପାରିବେ। ତ କେତେ ଇଜିଲି ଆମେ ଏଇଟା କରିପାରିଲେ। ଦେନ୍ ଲାଷ୍ଟରେ ଆପଣଙ୍କର ଏଠି ଆମେ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ କି ଯଦି ଆପଣ ଅଲଗା କୌଣସି ୱେବସାଇଟ୍ରୁ ଆର୍ଟିକଲ କପି ପେଷ୍ଟ କରୁଛନ୍ତି, ତାହେଲେ ତାଙ୍କୁ ସୋର୍ସରେ ତାଙ୍କୁ କ୍ରେଡ଼ିଟ୍ ଦିଅନ୍ତୁ। ଏଇଟା ବହୁତ କିଛି ରେକମେଣ୍ଡ କରାଯାଏ। କେବେ ବି ଆପଣ ବିନା କ୍ରେଡ଼ିଟ୍ ଦେଇକି ଏମିତି ୟୁଜ୍ କରନ୍ତୁ ନାହିଁ କଣ୍ଟେଣ୍ଟ, ଆଉ କାହା କଣ୍ଟେଣ୍ଟଟା। ଦେନ୍ ସେକେଣ୍ଡ ଆମେ ଯେଉଁଟା କ୍ୟାଟେଗୋରୀ ବନେଇଥିଲେ, ସେଟା ବି କ୍ୟାଟେଗୋରୀ ସେକ୍ସନରେ ଆସିଯାଇଛି। ନେକ୍ସଟ ଆମେ କ'ଣ କରିବା? ଆମେ ହୋମ୍ ପେଜ୍ର ବାକି କଣ୍ଟେଣ୍ଟ ଗୁଡ଼ାକୁ ବି ଚେଞ୍ଜ କରିବା। Home page, okay, this is home page. ତ ହୋମ୍ ପେଜ୍ରେ ନେକ୍ସଟ ହେଉଛି ଆମର ଆଉ ଗୋଟେ କଣ୍ଟେଣ୍ଟ ମୁଁ ଅପଡେଟ୍ କରିବି। ସେଟା ମୁଁ ନେଉଛି Archana's Kitchen. Big shout out to Archana's Kitchen website. ତାଙ୍କର ୱେବସାଇଟ୍ ବହୁତ ଭଲ, ୱେବସାଇଟ୍ଟା ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି ସେମାନେ ତାଙ୍କର ସବୁ ଆର୍ଟିକଲ ଗୁଡ଼ାକୁ। ତ ଏଥିରୁ ମୁଁ କପି କରୁଛି 15 must try recipes from Odia cuisine. Okay. ତ ଏଗେନ୍ ମୁଁ କହି ରଖୁଛି କି ମୁଁ ଏଇଟା ଜଷ୍ଟ ଖାଲି ଡେମୋ ପର୍ପଜ୍ ପାଇଁ ତାଙ୍କ କଣ୍ଟେଣ୍ଟଟା ଆଜ୍ ଇଟ୍ is use କରୁଛି। ବଟ୍ ଆପଣ ଯେତେବେଳେ ୟୁଜ୍ କରିବେ, ଆପଣଙ୍କର କଣ୍ଟେଣ୍ଟ ହିଁ ୟୁଜ୍ କରନ୍ତୁ, ବନାନ୍ତୁ। ଓକେ, ଦେନ୍ ଆମର ଟାଇଟଲ୍ ହେଇଗଲା। ଟାଇଟଲଟାକୁ ଆମେ କପି କରିନେବା ପରମାଲିଙ୍କ ପାଇଁ, ମାନେ URL ସ୍ଲଗ୍ରେ ଆମେ ରଖିଦେଲେ। ଦେନ୍ କ୍ୟାଟେଗୋରୀ ଆମେ ଚେଞ୍ଜ କରିଦେବା। କ୍ୟାଟେଗୋରୀ ଚେଞ୍ଜ କରିକି ପୁଣି ଆମର ମଷ୍ଟ ଟ୍ରାଏରେ ଆସିଗଲା। ଫିଚର ଚାହିଁଲେ ରଖିପାରିବା, ନହେଲେ ଦରକାର ବି ନାହିଁ। ଦେନ୍ ସେଟ୍ ଫିଚର୍ଡ ଇମେଜରେ ଆମେ ଆମ ଇମେଜଟା ଅପଲୋଡ଼ କରିବା। ଇନସର୍ଟ। ଦେନ୍ ସପୋଜ ଆପଣଙ୍କର କୌଣସି କଣ୍ଟେଣ୍ଟ ମଝିରେ ବି ଆପଣଙ୍କର କିଛି ଆଡ଼୍ କରିବାର ଥିବ ଇମେଜ୍, ତାହେଲେ ଆପଣ ସିମ୍ପଲି ଏଠି କ୍ଲିକ୍ କରିବେ, ଦେନ୍ ଏ ପ୍ଲସ୍ ବଟନରେ କ୍ଲିକ୍ କରିବେ, ଦେନ୍ ଏଠି ମିଡ଼ିଆ ସେକ୍ସନରେ ସ୍କ୍ରଲ୍ କରିକି ଆସିବେ। ମିଡ଼ିଆ ସେକ୍ସନରେ ଆପଣ ଇମେଜ୍ ଆଡ଼୍ କରିପାରିବେ, ଗ୍ୟାଲେରୀ ଆଡ଼୍ କରିପାରିବେ, ଅଡ଼ିଓ ଆଡ଼୍ କରିପାରିବେ, ଦେନ୍ ଭିଡ଼ିଓ ଆଡ଼୍ କରିପାରିବେ। ତ ମୁଁ ଏଇ ଫାଇଲ୍ ପାଇଁ ତ କିଛି ଆଡ଼୍ କରୁନି। ନେକ୍ସଟ ଆମେ ଗୋଟେ ଯେଉଁଟା ଆମେ ବନେଇବା, ସେଥିରେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଏମ୍ବେଡ୍ କରିବା, କାହିଁକିନା ମୋଷ୍ଟଲି ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ ଛାଡ଼ୁଛନ୍ତି ଆପଣଙ୍କ ରେସିପି, ସେଟା ଯଦି ଆପଣ ନିଜ ବ୍ଲଗ୍ ଆର୍ଟିକଲରେ ବି ଆଡ଼୍ କରୁଛନ୍ତି, ସେଠାରେ ଆପଣ ବେଶୀ ଡେସ୍କ୍ରାଇବ୍ କରିପାରିବେ। ରିଟର୍ଣ୍ଣରେ ଫର୍ମରେ ବି ରହିବ, ଯାହାକୁ ପଢ଼ିବା କଥା ସେ ପଢ଼ିପାରିବେ, ଯାହାକୁ ଭିଡ଼ିଓ ଦେଖିକି ଶୁଣିକି କରିବାର ଅଛି ସେମାନେ ବି ଭିଡ଼ିଓ ଦେଖିକି କରିପାରିବେ। ତ ଏଇଟା ଆମର ହେଇଗଲା। ଦେନ୍ ଏବେ ମୁଁ ଅପଡେଟ୍ କରିଦେଉଛି। ଏବେ ଆମର ହୋମ୍ ପେଜ୍ ଦେଖିନେବା ଆଉ ଥରେ। ଦେଖନ୍ତୁ, ଆସିଗଲା ଦୁଇଟା ଯାକ ଇମେଜ୍ ବି ଆସିଲା, କଣ୍ଟେଣ୍ଟ ବି ଆସିଲା। ତ ଯେମିତି ମୁଁ କହୁଥିଲି, ଥର୍ଡ ପୋଷ୍ଟଟା ଆମେ ଭିଡ଼ିଓ ଆଡ଼୍ କରିବା। ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିନେଉଛି। ୟୁଟ୍ୟୁବ୍ ପାଇଁ ଏଇ ଚ୍ୟାନେଲରୁ ଭିଡ଼ିଓଟା ନେବା, Good to Eat Odia, big shout out. ଆପଣଙ୍କ ଚ୍ୟାନେଲରୁ ମୁଁ ଏଇ ଭିଡ଼ିଓଟା ନେଉଛି।
ତ ୟୁଟ୍ୟୁବ୍ ଚ୍ୟାନେଲରୁ ୟୁଟ୍ୟୁବ୍ ଭିଡ଼ିଓଟା ଏମ୍ବେଡ୍ କରିବା ପାଇଁ ଆପଣଙ୍କୁ ୟୁଟ୍ୟୁବ୍ର URLଟା କପି କରିବାର ଅଛି, ଯେମିତି ମୁଁ ଏବେ ସିଲେକ୍ଟ କରିନେଇଛି। ଦେନ୍ ଆପଣ ଡାଇରେକ୍ଟ କଣ୍ଟେଣ୍ଟ ଆମର ଆର୍ଟିକଲରେ ଯିବା, ଡାଇରେକ୍ଟ କଣ୍ଟ୍ରୋଲ ଭି କରିଦିଅନ୍ତୁ। ୱାର୍ଡ଼ପ୍ରେସ୍ ଅଟୋମେଟିକଲି ଆପଣଙ୍କର ଭିଡ଼ିଓ ଫାଇଲକୁ ନେଇ ଆସିବ। ଦେନ୍ ଟାଇଟଲ୍ ପାଇଁ ଆପଣ ଯାହା ବି ଟାଇଟଲ୍ ରଖିବାକୁ ଚାହିଁବେ, ଟାଇଟଲ୍ କପି କରିକି ଟାଇଟଲ୍ ଏବେ ପେଷ୍ଟ କରିଦିଅନ୍ତୁ। ଦେନ୍ ଏବେ ଆମର ପରମାଲିଙ୍କଟାକୁ ଚେଞ୍ଜ କରିବା। ଡନ୍। ଦେନ୍ ସେମ୍ କ୍ୟାଟେଗୋରିଜ ଆମେ ଆଡ଼୍ କରିବା ଏବେ videos. Okay, add new category. ଟ୍ୟାଗ୍ସରେ ଆପଣ ଦେଇପାରିବେ ୟୁଟ୍ୟୁବ୍ କି ରେସିପି। ଓକେ, ଦେନ୍ ଫିଚର୍ଡ ଇମେଜରେ ଆମେ ମୁଁ ଏବେ ବ୍ଲାଙ୍କ ଛାଡ଼ୁଛି, କାହିଁକିନା ଆମ ପାଖରେ ଇମେଜ୍ ନାହିଁ। ୟୁଟ୍ୟୁବ୍ ଭିଡ଼ିଓଟା ଡାଇରେକ୍ଟ ଅପଡେଟ୍ କରିଦେବା। ଏବେ ଦେଖିବା ଆମର ହୋମ୍ ପେଜ୍ କେମିତି ଦେଖାଯାଉଛି। ଯେହେତୁ ଆମେ ଫିଚର୍ଡ ଇମେଜ୍ ଦେଇନଥିଲେ, ସେଥିପାଇଁ ଏଠି ଇମେଜ୍ ଆସିନି, ବଟ୍ ଆମେ ଯେତେବେଳେ ପୋଷ୍ଟକୁ ଓପନ୍ କରିନେବା, ସେତେବେଳେ ଆମର ୟୁଟ୍ୟୁବ୍ ଭିଡ଼ିଓଟା ଆସିଯାଉଛି ଏବଂ
ନମସ୍କାର,
ବ୍ଲଗ୍ରେ ହିଁ ସେ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବେ। ଯିଏ ସବସ୍କ୍ରାଇବ୍ ନ କରିଥିବେ, ସେ ସବସ୍କ୍ରାଇବ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ୟୁଜଫୁଲ୍ ହେଇଥିବ। ଏଇ ଏପିସୋଡ଼ରେ ଆପଣ ଶିଖିଲେ କେମିତି ଆମେ ଇମେଜେସ୍ ଆଡ଼୍ କରିପାରିବା ଆମ କଣ୍ଟେଣ୍ଟରେ ଏବଂ ୟୁଟ୍ୟୁବ୍ ଭିଡ଼ିଓ କେମିତି ଆଡ଼୍ କରିପାରିବା। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ଟିପ୍ସ ନେଇ ଆସିବି। ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ନିଶ୍ଚୟ ଭାବେ ଭିଡ଼ିଓଟାକୁ ସେୟାର କରନ୍ତୁ। Thank you, bye bye.